ଏତେ ବଦମାସ ତୁ, ତୁ ଯେତେ କହିଲେ ବି କେବେ ବି ସୁଧୁରିବୁନି। ଚାଲ, ତତେ ଗୋଟେ ଗପ କହୁଛି, ଶୁଣ। ଗୋଟେ ଜିଦ୍ଦି କୁକୁଡ଼ା ଥିଲା। କୁକୁଡ଼ାକୁ ମାଲିକ ତାର ଯେତେ ପଞ୍ଜୁରୀରେ ରଖୁଥାଏ,
ବାର ବାର ବାହାରକୁ ବାହାରି ଯାଉଥାଏ।
ତାପରେ ଲାଷ୍ଟର ମାଲିକ ରାଗିକି ତାକୁ ଖାଇଦେଲା। ଖାଇଲା ପରେ ଏତେ ଜିଦ୍ଦି ସେ କୁକୁଡ଼ାର, ପୁଣି ବି ବାହାରକୁ ପଳେଇ ଆସିଲା। ସେଇଭଳିଆ ତମେ କେବେ ବି ସୁଧୁରିବନି। ପାଠ ସାଠ ପଢ, ଭବିଷ୍ୟତରେ ବଡ ମଣିଷ ହୁଅ। ସରି ସାର୍। ତମେ ମାନେ ଏତେ ବଦମାସର ସୀମା ଟପି ହେଇଛ, ମୋରି ନମ୍ବରକୁ ପ୍ରତ୍ୟେକ ବାଥରୁମରେ ଲେଖିଦେଇଛ, "ପ୍ଲିଜ କଲ୍ ମି, ଫୁଲ ମଜା ମିଲେ।"
Oh no.
ରାତି 12ଟା ବେଳେ ମତେ କଲ୍ ଆସିଛି। କଲ୍ ଆସିକି କହୁଛନ୍ତି, "ମିଲେଗା?" ପୁଣି ମତେ ଟି ସାର୍ଟ ମାଗୁଛନ୍ତି। ମୁଁ କହିଲି, "ହଁ, ମିଲେଗା।" ଆଉ ମତେ କହୁଛନ୍ତି, ଫୁଲ ମଜା ତ ବା ଏକ ଘଣ୍ଟାକୁ କେତେ ପୁରା ପଛ ଫାଟିକି ଦି ଫାଳ, ପୁରା ପଛ ଫାଟିକି ଦି ଫାଳ। ମତେ କିଏ କିଏ ଫୋନ କରିକି ବିଡି ମାଗୁଛନ୍ତି। ମୋର ତ ଶଳା ଶ୍ୱାସ ବେମାର ଅଛି, ଆଉ ମୁଁ କୋଉଠି ବିଡି ପିଇଲି ରେ ଭାଇ? ତେଣୁ ତମେ ଆଜିଠାରୁ ଶପଥ ନିଅ, ପାଠ ପଢିବି, କାଳିଆ ଘୋଡାରେ ଚଢିବି, ଆଉ ପିଟି ସାରଙ୍କ ଝିଅ ପଛ ଛାଡିବି, ନହେଲେ ପିଟି ପିଟି ତମ ପଛ ନାଲିଆମ କରିବି। ବୁଝିଲ?
ତମେ ମାନେ ହେଲ ଫୁଲ ଅଲଜ୍ୟା। ଅଲଜ୍ୟା ଗାଣ୍ଡିରେ ବଥ ହେଲେ କହିବ ମୋ ଦେହରେ ଏଇଟା ଛାଇ। ଯେତେ ମାଠିବୁ ମାଠ, ସେଇ ଦର ପୋଡା କାଠ, ଏ କାନରେ ପଶିକି ସେ କାନରେ ଭାସ। ଅକାଳ କୁଷ୍ପଣ୍ଡ ଗବଗଣ୍ଡ ଧଣ୍ଡ କୌଟିକା।